56ଟି ଜିଲ୍ଲା ପରିଷଦ ଆସନ ପାଇଁ ଏଠି ନିର୍ବାଚନ ହୋଇଥିଲା ଏବଂ ପ୍ରଥମ ଦିନର ଯେଉଁ ଗଣତି ହେଇଥିଲା ସେଥିରେ 26ଟି ଜିଲ୍ଲା ପରିଷଦ ଆସନ ପାଇଁ ଗଣତି ହେଇଥିଲା। ସେଥିରେ ଯେଉଁ ରେଜଲ୍ଟ ଆସିଥିଲା ଏହା ଗୋଟେ ପ୍ରକାର ଏକତରଫା କୁହାଯାଇପାରିବ। ବିଜେଡି 25ଟି ଆସନରେ ବିଜୟୀ ହୋଇଥିଲା ବେଳେ ଜେଏମ୍ଏମ୍ ଗୋଟାଏ ଆସନରେ ବିଜୟୀ ହୋଇଥିଲା। ଏଥିରେ ପ୍ରଥମ ଦିନ ଯେଉଁ ଗଣତି ହେଇଥିଲା ସେଥିରେ ବିଜେପି ଜମା ଖାତା ଖୋଲି ପାରିନଥିଲା। ସେଭଳି ଯେଉଁ ଦ୍ୱିତୀୟ ଦିନର ଯେଉଁ ଗଣତି ହେଲା, ଗତକାଲି ଗଣତିରେ 26ଟି ଜିଲ୍ଲା ପରିଷଦ ପାଇଁ ଆସନ ଗଣତି ହେଇଥିଲା, କିନ୍ତୁ ଏଥିରେ ମଧ୍ୟ ସେଇଭଳିଆ ଗୋଟେ ଏକତରଫା ରେଜଲ୍ଟ ଆସିଲା। ବିଜେଡି ଏଥିରେ 24ଟି ଆସନରେ ଆଗୁଆ ରହିଥିଲା ଏବଂ ଜେଏମ୍ଏମ୍ 2ଟି ଆସନରେ ଆଗୁଆ ରହିଛି। ଏଇ ଯେଉଁ ଆଗୁଆ କଥା କୁହାଯାଉଛି, ଏଗୁଡ଼ିକ ବିଜୟର ଦ୍ୱାର ଦେଶରେ ଅଛନ୍ତି ବୋଲି କହିହେବ। ତ ଯେଉଁ ରେଜଲ୍ଟ ମୟୂରଭଞ୍ଜ ଜିଲ୍ଲାର ଯେଉଁ 56ଟି ଜିଲ୍ଲା ପରିଷଦ ଆସନ, ସେଥିରେ 4ଟି ଆସନ ଗଣତି ଆଜି ହେବ, ଯେଭଳିକି ବଡ଼ସାହି, ବେତନଟି, ମରଡ଼ା ଏବଂ କପ୍ତିପଦା 4ଟି ଜୋନ୍ରେ ଆଜି ପୁଣି ଗଣତି ହେବ। କିନ୍ତୁ ଟୋଟାଲ ଯେଉଁ 52ଟି ଜୋନ୍ରେ ଗଣତି ହୋଇସାରିଛି ସେଥିରେ ଆଜି ବି ମଧ୍ୟ ବିଜେପି ଖାତା ଖୋଲିଲା ଭଳିଆ ଆଶା କରାଯାଉ ନାହିଁ, କାହିଁକିନା ଆଜି ଯେଉଁ 4ଟି ଜୋନ୍ ଅଛି, ବେତନଟି, ବଡ଼ସାହି, ମରଡ଼ା ଆଉ କପ୍ତିପଦା, ଏ ଅଞ୍ଚଳରେ ମଧ୍ୟ ଆଜି କାହିଁ ଲାଗୁନାହିଁ ବିଜେପି ଖାତା ଖୋଲିପାରିବ ମୟୂରଭଞ୍ଜ ଜିଲ୍ଲାରେ। ତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି 49ରେ ଥିଲା, କିନ୍ତୁ ଆଜି ଶୂନ ଘରେ ଅଛନ୍ତି। ସେହି 49 ଆସନରେ ବିଜେଡି ଆଜି ଅଛି। ତ ଗୋଟେ ପ୍ରକାର ପୁରା ଓଲଟି ଯାଇଛି କହିଲେ ଚଳିବ। ଆଉ ସବୁଠୁ ଯେଉଁ ଚର୍ଚ୍ଚିତ ଚେହେରା ଥିଲା ମୟୂରଭଞ୍ଜ ଜିଲ୍ଲାରେ, ଆଜି ବିଜେପିର ବିଧାୟକ ଯେଉଁ ବୁଢ଼ାନ ମୁର୍ମୁ, ତାଙ୍କ ସ୍ତ୍ରୀଙ୍କ, ତାଙ୍କ ପତ୍ନୀଙ୍କର ମଧ୍ୟ ଆଜି ଗଣତି ହୋଇଥିଲା, ସେ ପଛରେ ରହିଛନ୍ତି। ସେଭଳି ବିଜେଡିର ଯେଉଁ ପୂର୍ବତନ ମନ୍ତ୍ରୀ ଗୋଲକ ନାୟକ, ତାଙ୍କ ପତ୍ନୀ ମଧ୍ୟ ଏ ନିର୍ବାଚନ ଲଢ଼ିଥିଲେ, ସେ ଆଗୁଆ ଅଛନ୍ତି। ସେଭଳି ସାଇବା ସୁଶୀଲ ହାଁସଦା, ବିଜେଡିର ପୂର୍ବତନ ବିଧାୟକ, ତାଙ୍କ ଝିଆରୀ ଲଢ଼ିଥିଲେ, ସିଏ ମଧ୍ୟ ଆଗୁଆ ଅଛନ୍ତି। ନିଶ୍ଚିତ କୁହାଯାଇପାରିବ ଗେମ୍ ଚେଞ୍ଜର ହେଇଛନ୍ତି, କାହିଁକିନା ସେ ବିଜେପିରୁ ବିଜେଡିକୁ ଗଲେ। ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀରେ ଯେଉଁ ଜୋନ୍ ଥିଲା ଚାରିଟି ଜୋନ୍ରେ, ସେଥିରେ ବିଜେଡି ଆଗୁଆ ଅଛି। ନିହାତି ବର୍ତ୍ତମାନ ଟ୍ରେଣ୍ଡରେ କୁହାଯାଇପାରିବ ସେ ଗେମ୍ ଚେଞ୍ଜର ହେଲେ। ଖାଲି ରାଜକିଶୋର ଦାସ ନୁହନ୍ତି, ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୟୂରଭଞ୍ଜର କିଛି ଜେଏମ୍ଏମ୍ ଲିଡରକୁ ମଧ୍ୟ ବିଜେଡି ତାଙ୍କ ଦଳରେ ସାମିଲ କରିଥିଲା। ବିଜେପିର ମଧ୍ୟ କିଛି ଜିଲ୍ଲା ପରିଷଦ ଯେଉଁ ସଭ୍ୟମାନେ ଜିତିଥିଲେ ପୂର୍ବରୁ, ତାଙ୍କୁ ମଧ୍ୟ ଦଳରେ ସାମିଲ କରିଥିଲା ବିଜେଡି। ତ ବିଭିନ୍ନ ଦଳରୁ ଲୋକ ଯେଉଁ ସବୁ ନେତା ଅଛନ୍ତି, ଆଗ ଧାଡ଼ିର ନେତା, ଏମାନଙ୍କୁ ବିଜେଡି ନିଜ ଦଳରେ ସାମିଲ କରିଥିଲା ଆଉ ତାର ଫଳ ଆଜି ପ୍ରକାଶ ପାଇଲା। ଏଥିରେ ମୟୂରଭଞ୍ଜର ରାଜନୀତିରେ ଗୋଟେ ରିଟର୍ଣ୍ଣ ବ୍ୟାକ୍ କରିଛନ୍ତି ରାମଚନ୍ଦ୍ର ହାଁସଦା, ଯେଉଁ ପୂର୍ବତନ ସାଂସଦ ଥିଲେ, ଯେଉଁ ବିବାଦୀୟ ହୋଇପଡ଼ିଥିଲେ ଚିଟଫଣ୍ଡ ଘଟଣାରେ। ରାମଚନ୍ଦ୍ର ହାଁସଦା ରିଟର୍ଣ୍ଣ ବ୍ୟାକ୍ କରିଛନ୍ତି। ତାଙ୍କ ଦଳ, ସିଏ ବର୍ତ୍ତମାନ ଜେଏମ୍ଏମ୍ରେ ରାଜ୍ୟ ସଭାପତି ଅଛନ୍ତି ଓଡ଼ିଶାରେ, ଆଉ ତାଙ୍କ ଏରିଆରୁ ସେ ତିନିଟି ଆସନରେ, ସେ ଯେଉଁ ଜିଲ୍ଲା ପରିଷଦ ଆସନ, ସିଏ ଆଗୁଆ ଅଛନ୍ତି। ଜେଏମ୍ଏମ୍ ଏଠି ଆଗୁଆ ଅଛି ତିନିଟି ଆସନରେ, ଯେଉଁଠିକି ବିଜେପି ଖାତା ଖୋଲି ପାରୁନି। ତ ରାମଚନ୍ଦ୍ର ହାଁସଦାଙ୍କ କଥା ନିହାତି କୁହାଯାଇପାରିବ ରିଟର୍ଣ୍ଣ ବ୍ୟାକ୍। କିନ୍ତୁ ଆଉ ଗୋଟେ ମଧ୍ୟ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଆଜି ଯେ ଯେଉଁ ରାଜ୍ୟସଭା ଯେଉଁ ସାଂସଦ ହୋଇଥିଲେ ମମତା ମହାନ୍ତ, ତାଙ୍କୁ ମହାନ୍ତ କମ୍ୟୁନିଟିର ଭୋଟ ତାଙ୍କ ପଛରେ ଅଛି ବୋଲି କହିକି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। ସିଏ କିନ୍ତୁ ତାଙ୍କ ଯେଉଁ ନିର୍ବାଚନ ମଣ୍ଡଳୀ ବିଷୟୀରେ ତାଙ୍କ ନିଜ ସମ୍ପର୍କୀୟଙ୍କୁ ଛିଡ଼ା କରିଥିଲେ ବିଜେଡି ତରଫରୁ, କିନ୍ତୁ ସେଠି ମଧ୍ୟ ସେ ଫେଲ୍ ମାରିଛନ୍ତି। ଜେଏମ୍ଏମ୍ ସେଠି ଆଗୁଆ ଅଛି, ଜେଏମ୍ଏମ୍ର ପ୍ରାର୍ଥୀ ସେଠି ଆଗୁଆ ଅଛନ୍ତି। ତ ଏଠି ଯେଉଁ ଗୋଟେ ଏଇ ଯେଉଁ ଆଜି ମୟୂରଭଞ୍ଜର ଯେଉଁ ଗଣତି ହେଉଛି କିମ୍ବା ଯେଉଁ ଗଣତିର ରେଜଲ୍ଟ ପୁରା ଫୁଲ୍ ଫେଜ୍ରେ ଆସିବ, ଏଥିରେ ଦୁଇଟା କଥା ଦେଖାହେଉଛି। ଗୋଟେ କେନ୍ଦ୍ରମନ୍ତ୍ରୀଙ୍କ କଥା ମଧ୍ୟ ଉଠୁଥିଲା, କେନ୍ଦ୍ରମନ୍ତ୍ରୀ ଏଠି ଫେଲ୍ ମାରିଲେ, ବିଜେପିର କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଫେଲ୍ ମାରିଲେ, କିନ୍ତୁ ରାଜ୍ୟସଭା ସାଂସଦ ମମତା ମହାନ୍ତ ସିଏ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଯେଉଁଭଳିଆ ଆଶା କରିକି ପ୍ରୋଜେକ୍ଟ କରାଯାଇଥିଲା ମହାନ୍ତ କମ୍ୟୁନିଟିର ଭୋଟ ସେ ଗୋଟେଇବେ ବୋଲି, ସିଏ ମଧ୍ୟ ତାଙ୍କ ନିର୍ବାଚନ ଅଞ୍ଚଳରେ ତାଙ୍କ ନିଜ ହୋମ୍ ଗ୍ରାଉଣ୍ଡରେ ସିଏ ଫେଲ୍ ମାରିଛନ୍ତି।